ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରିଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଛନ୍ତି। ଜମିଜମା ମାମଲାରେ ଚିତ୍ରସେନ ବ୍ରହ୍ମଙ୍କ ଠାରୁ ଲାଞ୍ଚ ନେଉଥିଲେ ଶରତ। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି ଏବଂ ଏବେ ବି ଚଢ଼ାଉ ଭିଜିଲାନ୍ସ ଜାରି ରଖିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଡେପୁଟି କଲେକ୍ଟର। କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରିଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଛନ୍ତି।
ଆମର ଏନ୍ଏଚ୍ରେ ଜାଗା ଯାଇଥିଲା, ଫାର୍ଷ୍ଟ ଫେଜ୍ ଟଙ୍କା ମିଳିଯାଇଥିଲା। ସେକେଣ୍ଡ ଫେଜ୍ ଟଙ୍କା କକା ସାଇନ୍ ନ କରିବାରୁ ରିଟର୍ନ କରିଯାଇଥିଲା ଟଙ୍କାଟା। ସେଇଟା କଲେକ୍ଟରକୁ ଦେଖା କଲି ବେଳକୁ ସେ କହିଲେ କୋର୍ଟରେ କେସ୍ ବୁକ୍ କଲେ ଆପଣଙ୍କର ପ୍ରାପ୍ୟ ପାଇଯିବେ। ମୁଁ କୋର୍ଟରେ କେସ୍ ବୁକ୍ କଲା ପରେ କୋର୍ଟ ଅର୍ଡର ପଠେଇଲା। ମୁଁ ଭାବିଲି ଏନ୍ଏଚ୍ ଅଫିସ କି ଗଲି ମିଳିବ ବୋଲି। ଏନ୍ଏଚ୍ ଅଫିସର କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, କଲେକ୍ଟରେଟ୍ ପଛଆଡ଼େ ଅଛି ଲ୍ୟାଣ୍ଡ ଅଫିସ, ସେଇଠି ଯୋଗାଯୋଗ କରିବେ। ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ।